ଆଉ ତୁମ ଦେହ ଭଲ ଅଛି?
ମାଛ ହେଲା ତ ଖାଇଲାନି, ସେଇଟାକୁ ମଜିତା ପଦୁଆ ମା ପଛେ ମଜିତା ଜାଣ ଆଉ କହୁଛ କି ତ।
କଣ ଦିନେ ଯିବ ଛୁଆ?
ଯିବ ହେଲା।
ହଁ, ଉପକାର ହବ ରେ।
Hi friend, good evening. Start villager ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ବନ୍ଧୁ ମୋତେ ପଚାରିଥିଲେ ଆମ ଘର ବାବଦରେ। ତ ଆମ ଘର ବଡ଼ସାହି ବ୍ଲକର ଏକ ନିପଟ ମଫସଲ ଅଞ୍ଚଳରେ। ଆମ ଗାଁ ନାମ ହେଉଛି ଗଜଡ଼ି ଶାସନ। ଆଉ ଆମ ଘର ଦେଖନ୍ତୁ, ଆମ ଗାଁର ଏଇ ଆମ ଚାଳ ଘର। ଏସବୁ ଆମ ଘର। ଘର ପଛପଟୁ ପଟରେ ଅଛି ବାଡ଼ି, ଚାଷ ହୁଏ, ଗାଡ଼ିଆ ଅଛି। ଆସନ୍ତୁ ତାହେଲେ ଯିବା, ଆମ ଘରକୁ ଟିକେ ଦେଖିଦିଅନ୍ତୁ। ଇଏ ଗୋଟେ ରୁମ୍। ଏସବୁ ଘର। ଏବେ ଚାଷ କାମ ଆରମ୍ଭ ହେଇନି, ହେଇଯିବ। ଏସବୁ ହଳ ହେବ। ହଳ ହେଇକି ମାଟି ସାରା ହେଲା ପରେ ସବୁ ଚାଷ ହେବ। ମୁଁ ଅବଶ୍ୟ ଏବେ ବଡ଼ ସାହି ରହୁଛି, କିନ୍ତୁ ସପ୍ତାହରେ ଦିନେ ଦୁଇ ଦିନ ମୁଁ ଆସେ ଘରକୁ। ଏଠି ଆମର ଛେଳି ରୁହନ୍ତି। ଏଇ ରୁମ୍ ହେଉଛି ମୋ ନନାଙ୍କର। ଏ ରୁମ୍ ହେଉଛି ମୋ ନନାଙ୍କର ରୁମ୍। ଆଉ ଏଇ ରୁମ୍ରେ ମୁଁ ରହୁଥିଲି, ଏବେ ଅବଶ୍ୟ ଆଉ ରହୁନି। ରୁମ୍ ସବୁ ଉଗୁଳୁମ ବୁଗୁଳୁମ ଏବେ ରହୁଛି ଜିନିଷପତ୍ର ସବୁ, କିନ୍ତୁ ମୁଁ ପୂର୍ବରୁ ଏଇ ରୁମ୍ରେ ହିଁ ଶୋଉଥିଲି। ଆଉ ଇଏ ଦେଖନ୍ତୁ ମାଟି ଚୁଲି, କାଠ। କିନ୍ତୁ ଗୋଟେ କଥା ମନେ ରଖିଥିବେ, କାଠରେ ଯେଉଁ ରୋଷେଇ ହୁଏ ତାର ମାଟି ହାଣ୍ଡି ଏବଂ କାଠ ରୋଷେଇରେ ଯେଉଁ ମିଠା, ସେ ଗ୍ୟାସ୍ରେ ସେ ମିଠା ନାହିଁ। ଏସବୁ କିସ ମଞ୍ଜି ଏସବୁ କାଢୁଛ? କୁଚୁଳା ମଞ୍ଜି, କୁଚୁଳା ମଞ୍ଜି ନା? କୁଚୁଳା ମଞ୍ଜି କିଲୋ କେତେ ବିକୁଛ? 50 ଟଙ୍କା, 40 50 ନା? ହଁ, ହୁଁ, ଯାହା ହଉ। ଏଇସବୁ ଗଛ ନା, ଏଇ ଗଛ କୁଚୁଳା ଗଛ, କୁଚୁଳା ଗଛ ନା, ଏସବୁ କୁଚୁଳା ଗଛ। ଇଏ ଏ କେତେ ହବ?
ଠିଆ ହେଇଛି ସିଆଡ଼େ ଉଠାଅ। ପାଟି କରନି କହୁଛନ୍ତି, ମୁଇଁ ଜାଣେନି।
ଏସବୁ କୁଚୁଳା ମଞ୍ଜି, ଜଙ୍ଗଲଜାତ ଦ୍ରବ୍ୟ। ଆଉ ଗାଁ ମାନଙ୍କରେ ଦେଖିବେ ବିଭିନ୍ନ ଜିନିଷ ବିଭିନ୍ନ ଇଏ ପାଇବେ। ଇଏ ହେଉଛି ବିନ୍ଧାଣୀ ସାହି ଗାଁ, ତଳ ବିନ୍ଧାଣୀ ସାହି, ତଳ। ଆଚ୍ଛା ନାଲୁ ଭାଇ, ସୁରେନ୍ଦ୍ର ଭାଇ ଭଲ ଅଛି ନା? କାଇଁଟା ଶୋଇପଡ଼ିଲା ନା ଥରେ ଯାଇକି? ଓ ଭାଉଜ, ଇଆଡ଼େ ବୁଢ଼ା ଅଛି?
ବୁଢ଼ା?
ହଁ।
ଏଟା ଘରେ ଠେଙ୍ଗା ଧରିକି ଚାଲୁଛି।
ନା
ଶୋଇଛି ସେଇଟା ଘରେ।
ଭଲ ଅଛି ନାଇଁ ନା? ସେ ଭଲ ନା? ଭଲ ନା?
ହଁ, ଟିକେ ସେମିତି ଠେଙ୍ଗା ଧରି ଚାଲୁଛି।
ଆଉ ତୁମ ଦେହ ଭଲ ଅଛି?
ମାଛ ହେଲା ତ ଖାଇଲାନି, ସେଇଟାକୁ ମଜିତା ପଦୁଆ ମା ପଛେ ମଜିତା।
ଜାଣ ଆଉ କହୁଛ କି ତ ପୁଅଟା ବି ଥିଲାନି, ବାରିପଦାରେ ଯାଇକି କାମ କରୁଥିଲା।
ପଦ୍ମା ମା କିସ ହେଲା କି?
ପକଡ଼ା କରିକରି ଏଇଟା ଟେଙ୍ଗା ଦେଇକି ଚାଲିଲା।
ହଁ, କେବେ?
ସେଇ ଗୁଡ଼ ଘରେ ତା କିସ କଥା ହେଲା କେ।
କିସ କହୁଛ?
ଘରେ ଜରିଗଲା ହବ ବୁଢ଼ାର ଖାଇଲାନି।
ମରିଗଲା?
ମାନେ ଜର ନାର ନାହିଁ, ସେଇ ଗୁଡ଼ ଘରେ ବସା।
କିସ ହେଲା ତାର?
ସେଇଠି ଏଇଟା ବୁଢ଼ାର ଭାତ ଦିଟା ଖାଇକି।
ଇଏ ଆମ ସୁରେନ୍ଦ୍ର ଭାଇ, ଆଉ ବୟସାଧିକ ହେଲାଣି, ଦେହ ଅସୁସ୍ଥ, କିନ୍ତୁ ସୁରେନ୍ଦ୍ର ଭାଇ କୀର୍ତ୍ତନ ଯେଉଁ ହୁଏ, ସେ କୀର୍ତ୍ତନରେ ଏକ ନମ୍ବର। ସଂକୀର୍ତ୍ତନ ସବୁ ହୁଏ ଗାଁରେ, ବୈଶାଖ ମାସରେ ଯେଉଁ ସଂକୀର୍ତ୍ତନ ହୁଏ, ସିଏ ନଥିଲେ ତାର ମଜା ଆସେନି। ଦୁଃଖ ଲାଗୁଛି ଦେଖିଲା ବେଳକୁ। ଆଉ ଇଏ ଆମ ସୁରେନ୍ଦ୍ର ଭାଇ ବହୁତ ସୁନ୍ଦର, ସିଏ ଗୀତ ତାଳ ଦେଇକି ମୃଦଙ୍ଗ ବଜାନ୍ତି ବି, ଗୀତ ବି ଗାଆନ୍ତି। କିନ୍ତୁ ଆଜି ସିଏ ବର୍ତ୍ତମାନ ସ୍ଥବିର। ଚିହ୍ନି ପାରିଲ ତାହେଲେ ନା?
ହଁ, କିସ କହୁଛ ଛୁଆ?
କିଛି ନାହିଁ ଗୋ, ଦେଖତେ ଆସିଥିଲେ ଆଉ।
ଓହୋ।
ହଁ।
ହଉ।
ଚାଲା ବୁଲା ଆଉ କରିପାରୁନ ନା?
ନାଇଁ, ଠେଙ୍ଗା ଧରିକରି ଏଇ ପାଖ ଘରେ, ଆଉ ଦୁରିଆ ଯାଇପାରୁ।
ହଁ, ହଉ, ଠିକ୍ ଅଛି।
ଗାଧତେ ବି ଏଇ ଘରେ।
ହଁ, ଘରେ ଗାଧା।
ଏଇ ବୋହୁ କରିକେ ପାଣି ଆଣି ଦିଅନ୍ତୁ।
ଅଚଳ ହେଇଯାଉଛି।
ହଁ।
ଆଉ ଟିକେ ତେଲ ମାଲିସ କର।
ଏଇ କଞ୍ଜ ତେଲ।
ମାସ ତଳ। ତୁ ବଡ଼ସାହି ଯାଉଛୁ ନା? ମୋ ପାଖକୁ ଯିବୁ ନା ଗୋଟେ?
କୋଉଠି ଅଛି ମୁଁ ତ ଦେଖିନି, କୋଉଠି?
ହଁ।
କୋଉଠି?
ଗୋଦାମ ସାମ୍ନାରେ, ଚାଉଳ ଗୋଦାମ ସାମ୍ନାରେ, ଏଇ ପଲ୍ଲୀ ଡାକ୍ତର।
ଓହୋ।
ହେଲା, ଗୋଟେ ଦେବି ତାକୁ, ତୁ ଦେବୁ, ମାସ ତଳ ଟିକେ ମାଲିସ କରିବେ।
ହଁ।
ହେଲା। ତୁମେ ନିଜେ ମାରୁଥିଲ ଯେ କବିରାଜକୁ, ସେଇ ଯେଉଁ ତେଲଟା।
ହଁ।
ସେଇ ତେଲଟା ଦେବି।
ସେଇ ତେଲଟା?
ହଁ।
ହଉ।
ହେଲା।
ହଁ, କଣ ଦିନେ ଯିବ ଛୁଆଟା?
ଯିବ, ହେଲା।
ହଁ। ଉପକାର ହବରେ ବାପ, ତାକୁ ଗାଁ ରହିବ। ହଉ।
କିଶନ ନନା ଆସିଥିଲା ନା?
ହଁ, ଏଇ ଏହାକୁ ଆସିକରି ଡାକିଲେ ମୋତେ।
ହଁ, ସମସ୍ତେ ଯିବେ ରେ।
ବୁଢ଼ା, ହଁ। ବୁଢ଼ାକୁ ଜୁହାର ହେଲି।
କିଶନ ନନା ବଡ଼ ନା ତୁମେ ବଡ଼? ବୟସରେ ତୁମେ ବଡ଼ ହବ।
ହଁ, ମୁଁ ବଡ଼।
ବଡ଼ ବଡ଼, ଢେର ବଡ଼। ଜଗ ବଡ଼ ନା ତୁମେ ବଡ଼?
ହେଁ?
ଜଗ ବଡ଼ ନା ତୁମେ ବଡ଼?
ତାର କିଏ ବଡ଼ ପାଖେ ଯା।
ନା, ତୁମେ ବଡ଼ ହବ।
ବଡ଼ ବି।
ହୁଁ।
ହଁ, ଯୋଗ ବି ତ ପଡ଼ିଛି।